ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଦେଖନ୍ତୁ, ମୋର ଗୋଲାପ ଗଛରେ କେତେ ସୁନ୍ଦର ଭାବେ ଫ୍ଲାୱାରିଂ ହେଉଛି। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି। ତ ଏସବୁ ସ୍ପେଣ୍ଡ ବି ହେଇଗଲାଣି, ବହୁତ ସାରା ଫୁଲ ଫୁଟୁଛି। ଏଇଟା ଦେଖନ୍ତୁ, ଏ ହେଉଛି ମୋର ବଟନ୍ ରୋଜ୍। ଏଇଥିରେ କେତେ ସାରା ଫ୍ଲାୱାରିଂ କରିଛି, ଆହୁରି ମଧ୍ୟ ବହୁତ ସାରା କଢ଼ ହେଇଛି। ଏଇ ଗୋଲାପ ଗଛ ମଧ୍ୟ ଦେଖନ୍ତୁ, ଏଥିରେ କେତେ ସାରା କଢ଼ ହେଇଛି। ଆଉ କାଲି ମାଙ୍କଡ଼ ଆସିଥିଲେ, ମୁଁ ଲୁଗା ପୁରା କଭର କରି ନେଇଥିଲି। ତାପରେ ବି ଲୁଗା ଟେକିକି ସବୁ ପତ୍ର ଗୁଡ଼ିକ ଆଉ କଢ଼ ଗୁଡ଼ିକ ଦୁଇଁକି କେମିତି ଖାଇଦେଇକି ଯାଇଛନ୍ତି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ନ୍ୟୁ ନ୍ୟୁ ସୁଟ୍ସ ସବୁ ବାହାରୁଛି ଆଉ ସେଥିରେ ମଧ୍ୟ କଢ଼ ହେଇଛି। ପ୍ରତି ବ୍ରାଞ୍ଚରେ କଢ଼ ହେଇଛି ଆଉ ବହୁତ ସାରା ସବୁ ନୂଆ ନୂଆ ଗ୍ରୋଥ ମଧ୍ୟ ହେଉଛି। ଏ ଦେଖନ୍ତୁ, ଏ ଯେଉଁ ମୁଁ ଆଣିଥିଲି, ଯାହାକୁ କି ଟାଇଗର ରୋଜ୍ ବୋଲିକି ବି କୁହନ୍ତି, ରେଡ୍ ଆଉ ହ୍ୱାଇଟ୍ର ଭେରିଗେସନ୍ ଥିଲା। ତ ସେଇଥିରେ ମଧ୍ୟ କେତେ ସାରା କଢ଼ ହେଇଛି ଦେଖନ୍ତୁ। ଏଇଠି ଗୋଟେ କଢ଼, ଏଇଠି ଗୋଟେ କଢ଼, ଆଉ ଏଇଠି ଗୋଟେ ଛୋଟ କରି କଢ଼ ଆସିଛି, ଏଇଠି ଗୋଟେ କଢ଼, ଆଉ ଗୋଟେ ଏଇଠି ଗୋଟେ କଢ଼। ତ ମୋର ପ୍ଲାଣ୍ଟ ତ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରୁଛି। ତ ଯାକୁ ମୁଁ 15 ଦିନ କିମ୍ବା 20 ଦିନ ହେବ ବୋଧେ କିଛି ଖତ ଦେଇଥିଲି, ତାପରେ ଆଉ କିଛି ବି ଖତ ମୁଁ ୟାକୁ ଦେଇନି। ତେଣୁ ମୁଁ ଭାବିଲି, ଯେହେତୁ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି ଆଉ ବହୁତ ସାରା କଢ଼ ବି ଅଛି, ତେଣୁ ମୁଁ ଆକୁ ଆଉ କିଛି ଖତ ଦେଇଦେବି, ଯାହାଫଳରେ କି ଇଏ ପୁରା ସେମିତି ଲଗାତାର ଭାବେ ଫ୍ଲାୱାରିଂ କରୁଥିବ, କଢ଼ ଆସୁଥିବ, ଫୁଲ ଫୁଟୁଥିବ ଆଉ ତାପରେ ମଧ୍ୟ ପୁଣି ଥରେ କଢ଼ ଆସୁଥିବ। ତେଣୁ ମୁଁ ଭାବିଲି ଆଜି କିଛି ଖତ ଦେଇଦେବି ଆଉ ଆପଣମାନଙ୍କ ସହ ସେ ବିଷୟରେ ସେୟାର ମଧ୍ୟ କରିଦେବି କି ମୁଁ ଆଜି ମୋ ପ୍ଲାଣ୍ଟରେ କ'ଣ ସବୁ ଖତ ଦେବି। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଦେଖନ୍ତୁ, ଇଏ ହେଉଛି ମୋର ହ୍ୱାଇଟ୍ କଲର୍ର ରୋଜ୍, ଯାହାକୁ କି ମୁଁ ରିସେଣ୍ଟଲି ହିଁ ଏଇ ଗୋଟେ ମନ୍ଥ ହେବ ବୋଧେ ନର୍ସରୀରୁ ଆଣିଛି। ଆଉ ଯେତେବେଳେ ମୁଁ ଏହାକୁ ନେଇ କରିକି ଆସୁଥିଲି, ତ ସେଇଠି ରାଲି ଚାଲିଥିଲା। ତ ସେଇ ରାଲିରେ ମୁଁ ଟିକେ ରହିଯାଇଥିଲି, କାହିଁକିନା ପୁରା ଭିଡ଼ ଥିଲା, ଆସି ହେଉନଥିଲା। ତ ସେଇଠି ଯଦି ଜଣେ ମୋତେ ଟିକେ ବୁଢ଼ା ଲୋକ ପଚାରିଲେ ଜଣେ କି ଏଇ ଯେଉଁ ଯେଡ଼ିକି ବଡ଼ ଫୁଲ ହେଇଛି, ଇଏ ଘରକୁ ନେଲା ପରେ ସେଡ଼ିକି ବଡ଼ ଫୁଲ ଫୁଟିବ? ତ ମୁଁ ସେଇଠି ସିଓର ହେଇକି କହିପାରିନଥିଲି। ମୁଁ ତ କେୟାର ତ ନେଉଛି, ଫୁଲ ତ ଫୁଟିବ, କିନ୍ତୁ ସେଇ ଟାଇପ୍ର ଫୁଲ ଆସିବ କି ନାହିଁ ମୁଁ ଜାଣିନଥିଲି। ତେଣୁ ମୁଁ କହିଲି, ଦେଖିବା, ଯତ୍ନ ନେବି, ବାକି ଯାହା ହେବ ଦେଖାଯିବ। ଆଉ ଦେଖନ୍ତୁ, ମୋର କେତେ ବଡ଼ କଢ଼ ହେଇଛି। ଆଉ ମୁଁ ନର୍ସରୀରୁ ଆଣିଥିଲି, ଯେତିକି ବଡ଼ ଫୁଲ ହେଇଥିଲା, ଆଉ ଏଇଥର ବି ସେତିକି ବଡ଼ ହିଁ ଫୁଲ ହେବ। ତେଣୁ ଦେଖନ୍ତୁ, ମୋର ଯତ୍ନ କାମ ଦେଇଛି। କେତେ ବଡ଼ ୟାର କଢ଼ଟେ ହେଇଛି ଦେଖନ୍ତୁ। ୟାର କଢ଼ ହିଁ ପୁରା ଚାରିଟା ଆଙ୍ଗୁଠିକୁ ମୋର କଭର କରିନେଉଛି। ତାମାନେ ଭାବନ୍ତୁ ଫୁଲ କେତେ ବଡ଼ ହେବ। ତ ଦେଖନ୍ତୁ, ଫାଷ୍ଟ ତ ଗୋଲାପରେ ମୁଁ ବର୍ତ୍ତମାନ ଯେଉଁ କାମ କରିବି, ସେ ହେଉଛି ଯେଉଁ ଫ୍ଲାୱାର ସବୁ ସ୍ପେଣ୍ଡ ହେଇଯାଇଛି, ତାକୁ ମୁଁ ସବୁ କଟ୍ କରିନେବି। ଇଏ ସ୍ପେଣ୍ଡ ହେଇନି, ଆହୁରି 2 ଦିନ ରହିଥାନ୍ତା, କିନ୍ତୁ ମୁଁ ପ୍ଲାଣ୍ଟକୁ 2 ଦିନ ହେବ ପାଣି ଦେଇନି, କାହିଁକିନା ମୋତେ ଖତ ଦେବାର ଥିଲା। ତେଣୁ ମୁଁ ୟାର ସଏଲ୍କୁ ଡ୍ରାଏ ରଖିଥିଲି, ତେଣୁ ଇଏ ଜଲ୍ଦି ସ୍ପେଣ୍ଡ ହେଇଗଲା, ନହେଲେ ଆହୁରି 2 ଦିନ କିମ୍ବା 3 ଦିନ ରହିଥାନ୍ତା। ତ ୟାକୁ ଯେତେବେଳେ ଆପଣ କଟ୍ କରିବେ, ଯେତେବେଳେ ଆପଣ ସ୍ପେଣ୍ଡ ଫ୍ଲାୱାର କଟ୍ କରୁଛନ୍ତି, ସବୁବେଳେ ୟାର ଦୁଇଟା କିମ୍ବା ତିନିଟି ନୋଡ୍ ଏରିଆ ଛାଡ଼ିକି ଆକୁ ଆପଣ କଟ୍ କରିବେ। ଦେଖନ୍ତୁ, ଏଇଠୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବେ ଦୁଇଟି ନୋଡ୍ ଏରିଆ ଛାଡ଼ିକି ମୁଁ କଟ୍ କରିନେଲି, କାହିଁକିନା ଯଦି ଆପଣ ଟିକେ ପଛକୁ କଟ୍ କରିବେ, ତାହେଲେ ଏଇଠୁ ନୂଆ ନୂଆ ଗ୍ରୋଥ୍ ଆସିବ। ଆଉ ଯଦି ଆପଣ ଏଇଠୁ କଟ୍ କରିନେବେ, ତାହେଲେ କିଛି ବି ଲାଭ ନାହିଁ, ଏଇଠୁ ନ୍ୟୁ ସୁଟ୍ସ ଆସିବନି। ଯଦି ବି ଆସିବ, ସେ ପୁରା ବ୍ଲାଇଣ୍ଡ ସୁଟ୍ ଆସିବ, ମାନେ ସେଥିରେ ଫ୍ଲାୱାରିଂ ବି କରିବନି। ତେଣୁ ଆପଣମାନେ ଏଇଭଳି ଦୁଇଟି କିମ୍ବା ତିନିଟି ନୋଡ୍ ଏରିଆ ଛାଡ଼ିକି କଟ୍ କରନ୍ତୁ। ତ ଏଇଭଳି ଭାବେ ଯାହା ବି ସବୁ ଫ୍ଲାୱାରିଂ କରିଛି, ମୁଁ ତାକୁ କଟ୍ କରିନେବି, କାହିଁକିନା ଏସବୁ ଟିକେ ସ୍ପେଣ୍ଡ ହେଇଯାଇଛି, ଯେହେତୁ ପାଣି ଦେଇନଥିଲି। ତେଣୁ ୟାକୁ ସବୁ ମୁଁ କଟ୍ କରିନେବି। ଆଉ ସେମିତିରେ ବି ଫର୍ଟିଲାଇଜର ଦେଲା ପରେ ପ୍ଲାଣ୍ଟକୁ ଟିକେ ରେଷ୍ଟ ଦରକାର ହେଇଥାଏ, ତେଣୁ ୟାର ସବୁ ଗୁଡ଼ିଏ ଫ୍ଲାୱାରିଂକୁ ମୁଁ କଟ୍ କରିନେବି। ତ ଇଏ ଗୋଟେ ଛୋଟ ଗୋଲାପ ଗଛ, ଆଉ ଏଇଥିରେ ମଧ୍ୟ କେତେ ସାରା କଢ଼ ହେଇଛି ଦେଖନ୍ତୁ। ତ ଆଜି ଯାହା ବି ସବୁ ମୋର ଗୋଲାପ ଅଛି, ଗୋଲାପ ଗଛ ଅଛି, ସବୁଥିରେ ମୁଁ ଖତ ଦେଇଦେବି। ଦେଖନ୍ତୁ, ଏଇଭଳି ୟାକୁ ସବୁ ମୁଁ କଟ୍ କରିନେଲି। ଆଉ ମୁଁ କ'ଣ କରେ ନା, ଏଇ ଯେଉଁ କଟିଂ ଯେଉଁ କରେ, ୟାକୁ ଏଇଠୁ ଫୁଲକୁ ରିମୁଭ୍ କରିକି ମୁଁ ୟାକୁ ଲଗେଇ ଦେଇଥାଏ, ଆଉ ସେଇଥିରୁ ମଧ୍ୟ ମୋର ନୂଆ ନୂଆ ପ୍ଲାଣ୍ଟସ୍ ପ୍ରିପେୟାର ହେଇଯାଇଥାଏ। ମୋ ପାଖରେ ବହୁତ ସାରା ହ୍ୱାଇଟ୍ ରୋଜ୍ର ପ୍ଲାଣ୍ଟ ଅଛି, ବହୁତ ସାରା ଅଛି, 10ରୁ ଅଧିକ ତ ପ୍ଲାଣ୍ଟ ହେବ। ମୁଁ ବାସ୍ ୟାକୁ ଏମିତି ନେଇକି ଫୁଲକୁ କାଢ଼ିକି ତାକୁ ଲଗେଇ ଦିଏ ଆଉ ସେ ଗ୍ରୋ ହେଇଯାଏ। ଏବେ ଚାଲନ୍ତୁ ଦେଖିବା ମୁଁ ପ୍ଲାଣ୍ଟରେ କ'ଣ ଖତ ଦେବି ଆଉ କେମିତି ଖତ ଦେବି। ମୁଁ ଆପଣମାନଙ୍କୁ କିଛି ମେଥଡ଼ କହିବି, ଆପଣମାନେ ସେଇ ସବୁ ମେଥଡ଼ରେ ପ୍ଲାଣ୍ଟକୁ ଖତ ଦେଇପାରିବେ। ଯଦି ଆପଣ ବିଜି ଅଛନ୍ତି, ତାହେଲେ ମଧ୍ୟ ଖତ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ମଧ୍ୟ ଆପଣ ଖତ ଦେଇପାରିବେ। ସବୁ ପ୍ରକାର we ଆପଣମାନଙ୍କୁ ମୁଁ କହିବି। ଦେଖନ୍ତୁ, ଗୋଲାପ ଗଛରେ ମୁଁ ଆଜି ବହୁତ କମ୍ ଖତ ଦେବି। ଏଠି ଦେଖନ୍ତୁ, କିଛି ମୁଁ ଗୋବର ଖତ ନେଇଛି। ତ ମୋ ପାଖରେ 6ଟି ଗୋଲାପ ପ୍ଲାଣ୍ଟ ଅଛି, ତେଣୁ ମୁଁ 6 ମୁଠା ଗୋବରର ଖତ ନେଇଛି। ତା ସହ ମୁଁ ଏଇଠି 3 ମୁଠା ଚାହାପତିର ଖତ ନେଇଛି, ଯାହାକୁ କି ଆମେ ଫୋପାଡ଼ି ଦେଇଥାଉ। ଘରେ ଚାହା ୟୁଜ୍ କରିସାରିଲା ପରେ ଫୋପାଡ଼ି ଦେଇଥାଉ। ତାକୁ ନ ଫୋପାଡ଼ିକି ମୁଁ ତାକୁ ଚାହାପତିର ଖତ ବନେଇ ନେଇଥିଲି ଆଉ ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିଥିଲି। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ, ନାଇଁ ତ ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ଯାଇ ଦେଖିପାରିବେ। ତ ମୁଁ ଏଇଠି 3 ମୁଠା ଚାହାପତିର ଖତ ନେଇଛି, ତା ସହ କିଛି ଫଞ୍ଜିସାଇଡ଼୍ ମୁଁ ଏଥିରେ ଆଡ଼୍ କରିଛି। ତ ଏଇସବୁ ମିକ୍ସ କରିକି ମୁଁ ମୋର ପ୍ଲାଣ୍ଟରେ ଦେବି। ତ ଯଦି ଆପଣ ଅନ୍ୟ କିଛି ଖତ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦେଇପାରିବେ, କିନ୍ତୁ ମୁଁ ଏତିକି ହିଁ ଖତ ବର୍ତ୍ତମାନ ପାଇଁ ଦେବି। ତ ଆପଣ ଏଥିରେ ଆଉ କେଉଁ କେଉଁ ଫର୍ଟିଲାଇଜର ଦେଇପାରିବେ, ମୁଁ ସେଇ ବିଷୟରେ ମଧ୍ୟ ଆପଣମାନଙ୍କୁ କହିଦେଉଛି। ଆପଣ ଏଥିରେ ବୋନ୍ ମିଲ୍ ଦେଇପାରିବେ, ନିମୋପିଡ଼ିଆ ଦେଇପାରିବେ, ପତ୍ରର ଖତ ମଧ୍ୟ ଦେଇପାରିବେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ଯାହା ବି ଖତ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ଦେଇପାରିବେ। କିନ୍ତୁ ମୁଁ ଏତିକି ହିଁ ଖତ ଦେବି, କାହିଁକିନା ପ୍ଲାଣ୍ଟକୁ ସବୁବେଳେ ଅଧିକ ପରିମାଣର ଖତ ଦେବାଟା ଠିକ୍ ହେଇନଥାଏ। ବେଳେବେଳେ ଅଳ୍ପ ଅଳ୍ପ ଖତ ଦେବାଟା ଯଥେଷ୍ଟ ହେଇଥାଏ, କାହିଁକିନା ଅଧିକ ଖତ ମଧ୍ୟ ପ୍ଲାଣ୍ଟକୁ ପସନ୍ଦ ହେଇନଥାଏ। ଯେତିକି ତାର ନିଡ୍ ଥାଏ, ସେତିକି ହିଁ ଖତ ଦେଲେ ସିଏ ବହୁତ ବଢ଼ିଆ ସେ ଗ୍ରୋ କରିଥାଏ। ଅଧିକ ଖତ ଦେବା ଦ୍ୱାରା ମଧ୍ୟ ପ୍ଲାଣ୍ଟଟି ଖରାପ ହେଇଥାଏ। ତ ଯେଉଁ ଗୋଲାପର ପ୍ଲାଣ୍ଟ ଅଛି, ତାକୁ ଏସିଡ଼ିକ୍ ସଏଲ୍ ବହୁତ ପସନ୍ଦ ହେଇଥାଏ ଆଉ ଚାହାପତି ଆମର ସେଇ କାମ କରିଥାଏ, ଆମର ଗୋଲାପର ଯେଉଁ ସଏଲ୍ ଅଛି ତାକୁ ଟିକେ ଏସିଡ଼ିକ୍ ବନେଇଥାଏ। କିନ୍ତୁ ତା ମାନେ ନୁହେଁ ଯେ ଆମେ ବହୁତ ସାରା ଚାହାପତିର ଖତ ଆମ ପ୍ଲାଣ୍ଟକୁ ଦେବା। ଯଦି ଅଧିକ ଦେବା, ତାହେଲେ ଅଧିକ ସଏଲ୍ଟି ଯେଉଁ ଅଛି ସେ ଅଧିକ ଏସିଡ଼ିକ୍ ହେଇଯିବ, ଆମର ପ୍ଲାଣ୍ଟଟି ଖରାପ ହେଇଯିବ। ତ ଯଦି ଆପଣ ବିଜି ଅଛନ୍ତି, ଆପଣଙ୍କ ପାଖରେ ବିଲକୁଲ ବି ଟାଇମ୍ ନାହିଁ, ତାହେଲେ ଆପଣ ଏଇ ଖତରୁ ଆପଣ କିଛି ନିଅନ୍ତୁ ଆଉ ଏଇ ସଏଲ୍ ଉପରେ ଏମିତି ହିଁ ପକେଇ ଦିଅନ୍ତୁ। ବାସ୍, କିଛି କରିବା ଦରକାର ନାହିଁ, ସଏଲ୍ ଲୁଜ୍ କରିବା ଦରକାର ନାହିଁ କି କିଛି ବି କରିବା ଦରକାର ନାହିଁ। ଆପଣ ସେମିତି ହିଁ ସିମ୍ପଲି ଏ ଖତ ନେଇକି ପ୍ଲାଣ୍ଟର ଚାରିପଟେ ଏମିତି ସଏଲ୍ରେ ଦେଇଦିଅନ୍ତୁ। ଆଉ ପ୍ଲାଣ୍ଟରୁ କିଛି ବାଟ ଛାଡ଼ିକି ଦେବେ, ତାର ମୂଳକୁ ଲଗେଇ କରିକି ଦେବେନି, କିଛି ବାଟ ଛାଡ଼ିକି ଖତ ଦେବେ। ଯଦି ବି ପଡ଼ିଯାଉଛି, ତାହେଲେ ତାକୁ ସାଇଡ଼୍ କରି ନିଅନ୍ତୁ। ତ ଏଇଭଳି ଭାବେ ଖତ ଦେଇ ଦିଅନ୍ତୁ ଆଉ ତାକୁ ପୁରା ବଢ଼ିଆ ସେ ପାଣି ଦେଇ ଦିଅନ୍ତୁ। ଆଉ ମନେ ରଖିବେ, ଖତ ଦେବା ଆଗରୁ ସଏଲ୍କୁ ଶୁଖିଲା ହିଁ ରଖିବେ। ଖତ ଦେଇ ସାରିଲା ପରେ ଆପଣ ତାକୁ ବହୁତ ବଢ଼ିଆ ସେ ପାଣି ଦେଇ ଦିଅନ୍ତୁ, ଯେମିତିକି ଏଇ ଯେଉଁ ଖତ ଆମେ ଦେଲେ ସେ ପୁରା ରୁଟ୍ ପର୍ଯ୍ୟନ୍ତ ଯିବ। ପୁରା ବଢ଼ିଆ ସେ ପାଣି ଦେଇ ଦିଅନ୍ତୁ। ଆପଣମାନଙ୍କ ପାଖରେ ଟିକେ ସମୟ ଅଛି, ଆପଣ ବେଶୀ ବିଜି ନାହାନ୍ତି, ତାହେଲେ ଆପଣ ପ୍ରଥମେ ୟାର ଘାସକୁ ବାଛି ନିଅନ୍ତୁ। ଯାହା ବି ଏଥିରେ ଘାସ ଉଠିଛି, ଆପଣ ତାକୁ ରିମୁଭ୍ କରି ନିଅନ୍ତୁ, କାହିଁକିନା ଯଦି ଘାସ ରହିବ, ତାହେଲେ ଆମେ ଯାହା ବି ଖତ ସାର ଦେବା, ସବୁ ସେଇ ଘାସ ଗୁଡ଼ିକ ଶୋଷି ନେଇଯିବ। ତାପରେ ୟା ଉପରେ ଯାହା ବି ସବୁ ଶୁଖିଲା ପତ୍ର କି କଞ୍ଚା ପତ୍ର କି ଯାହା ବି ପଡ଼ିଛି, ଫୁଲ ବି ପଡ଼ିଛି, ତାକୁ ସବୁ ବାଛି ନିଅନ୍ତୁ। ଯଦି ଏଗୁଡ଼ିକ ରହିବ, ତାହେଲେ ଫଙ୍ଗସ୍ ଲାଗିଯିବ। ତେଣୁ ୟାକୁ ସବୁ ବାଛି ନିଅନ୍ତୁ। ଆଉ ଏଇ ଯେଉଁ ପ୍ଲାଣ୍ଟର ସଏଲ୍ ଅଛି, ୟାକୁ ଆପଣ ହାଲକା ହାଲକା ଲୁଜ୍ କରି ନିଅନ୍ତୁ, କାହିଁକିନା ଯଦି ୟାକୁ ଲୁଜ୍ କରିବେ, ତାହେଲେ ପ୍ଲାଣ୍ଟର ଯେଉଁ ରୁଟ୍ ଅଛି ତା ପର୍ଯ୍ୟନ୍ତ ବହୁତ ବଢ଼ିଆ ସେ ଏୟାର ସର୍କୁଲେସନ୍ ହେବ ଆଉ ଆମର ଯେଉଁ ପ୍ଲାଣ୍ଟ ଅଛି ତାର ଚେର ଅକ୍ସିଜେନ୍ ପାଇବ ଭଲ ଭାବେ। ତେଣୁ ୟାକୁ ଆପଣ ହାଲକା ହାଲକା ଲୁଜ୍ କରି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ବହୁତ ବିଜି ଅଛନ୍ତି, ତାହେଲେ ଆପଣ ୟାର ସଏଲ୍ ଉପରେ ହିଁ ସେମିତି ଖତ ଦେଇ ଦିଅନ୍ତୁ। ଯଦି ଟିକେ ବି ଟାଇମ୍ ଅଛି, ତାହେଲେ ଏଇଭଳି ଭାବେ ସଏଲ୍କୁ ଲୁଜ୍ କରି ନିଅନ୍ତୁ। ଲୁଜ୍ କରିବା ଦ୍ୱାରା ଆମର ପ୍ଲାଣ୍ଟ ଯେଉଁ ଅଛି, ସେ ବହୁତ ଶୀଘ୍ର ଫର୍ଟିଲାଇଜରକୁ ଗ୍ରହଣ କରିବ ଆଉ ବହୁତ ଶୀଘ୍ର ଗ୍ରୋଥ୍ ମଧ୍ୟ କରିବ। ଦେଖନ୍ତୁ, ଏଇଭଳି ଭାବେ ସଏଲ୍କୁ ଲୁଜ୍ କରିନେଲି। ତ ଏବେ ଆ ଉପରେ ମୁଁ ଖତ ଦେଇଦେବି। ତ ଆପଣ ଆପଣଙ୍କ ପ୍ଲାଣ୍ଟର ରିକ୍ୱାରମେଣ୍ଟ ହିସାବରେ ଖତ ନିଅନ୍ତୁ। ମୋର ପ୍ଲାଣ୍ଟ ଯେଉଁ ଅଛି, ଏଇଭଳି ଭାବେ ବକେଟରେ ଲାଗିଛି, ଗୋଟେ ଛୋଟ ବକେଟରେ ଲାଗିଛି, 12 ଇଞ୍ଚ କିମ୍ବା 14 ଇଞ୍ଚର ବକେଟରେ ଲାଗିଛି। ତେଣୁ ୟାକୁ ମୁଁ ଗୋଟିଏ ମୁଠା ଖତ ହିଁ ଦେବି। ଯଦି ଆପଣଙ୍କର ପ୍ଲାଣ୍ଟ ଟିକେ ବଡ଼ ପଟରେ ଲାଗିଛି କି ପ୍ଲାଣ୍ଟର ହାଇଟ୍ ବଡ଼ ଅଛି, ଗ୍ରୋଥ୍ ବହୁତ ବଢ଼ିଆ ଅଛି, ତାହେଲେ ଆପଣ ଟିକେ ଅଧିକ ଖତ ଦେଇପାରିବେ। ଦେଖନ୍ତୁ, ଏଇଭଳି ଭାବେ ଖତ ଦେଇକି ମୁଁ ତାକୁ ମିକ୍ସ କରିନେଲି। ତ ଏବେ ଏଥିରେ ମଧ୍ୟ ମୁଁ ବଢ଼ିଆ ସେ ପାଣି ଦେଇଦେବି।
ଏବେ ଆଉ ଦୁଇଟି ମେଥଡ଼ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିଦେଉଛି। ଯଦି ଆପଣ ପୁରା ଫ୍ରି ଅଛନ୍ତି, ବିଲକୁଲ ବି ବିଜି ନାହାନ୍ତି, ତାହେଲେ ଏଇଭଳି ଭାବେ ଖତ ଦିଅନ୍ତୁ, ଯେଉଁଟାକି ବହୁତ ହି ବଢ଼ିଆ ଇଫେକ୍ଟିଭ ହେଇଥାଏ, ଅଧିକ ଇଫେକ୍ଟିଭ ହେଇଥାଏ ଆପଣଙ୍କ ପ୍ଲାଣ୍ଟ ପାଇଁ, ଆଉ ଆପଣଙ୍କର ଯେଉଁ ପ୍ଲାଣ୍ଟ ଅଛି ତାକୁ ବହୁତ ଶୀଘ୍ର ଗ୍ରହଣ କରିଥାଏ। ତ ଫାଷ୍ଟ ତ ମୁଁ ଏ ଘାସ ସବୁ ବାଛି ନେଉଛି, ତାପରେ ମୁଁ ଦୁଇଟି ମେଥଡ଼ ଆପଣମାନଙ୍କ ସହ ସେୟାର କରୁଛି। ଖତ ଦେବା ସହ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ କାମ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପ୍ଲାଣ୍ଟ କିଛି ଶୁଖିଲା ପତ୍ର ଅଛି, ତାକୁ ରିମୁଭ୍ କରିନିଅନ୍ତୁ। ନାଇଁ ତ ଦେଖନ୍ତୁ, ଯଦି ଡାଳଟି ଏଭଳି ଭାବେ ଶୁଖି ଯାଇଛି, ତାହେଲେ ଯେଉଁଠୁ ଶୁଖିଛି ତା ତଳକୁ ଟିକେ କଟ୍ କରିନିଅନ୍ତୁ। ଯଦି ଏ ରହିବ, ତାହେଲେ ଧୀରେ ଧୀରେ କରିକି ପୁରା ଡାଳଟି ଶୁଖିଯିବ। ତେଣୁ ଶୁଖିଲା ପତ୍ର ଆଉ ଏଭଳି ଡାଳ ରିମୁଭ୍ କରିବା ନିହାତି ଦରକାର ପ୍ଲାଣ୍ଟରୁ ଖତ ଦେବା ପୂର୍ବରୁ, ଆଉ ପ୍ରାୟତଃ ଡେଲି ବେସିସ୍ରେ ଆପଣ କରିପାରିବେ। ତ ଦେଖନ୍ତୁ, ୟାର ଯାହା ସବୁ ଘାସ ଉଠିଥିଲା ସବୁଗୁଡ଼ାକୁ ମୁଁ ବାଛି ନେଇଛି। ତ ଏବେ ୟାର ସଏଲ୍କୁ ଆପଣ ହାଲକା ହାଲକା ଲୁଜ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବେ ୟାର ସଏଲ୍ ମୁଁ ଲୁଜ୍ କରି ନେଇଛି। ତ ଏବେ ଦୁଇ ସାଇଡ଼୍ରେ ଦୁଇଟି ଗାତ କରିନେବେ। ଦେଖନ୍ତୁ, ଏଇଭଳି ଭାବେ, ଯେମିତି ଏଇ ଯେଉଁ ପ୍ଲାଣ୍ଟର ଚେର ଅଛି ସେ ହାଲକା ଦେଖାଯିବ। ଏଇଠି ଦେଖନ୍ତୁ, ପ୍ଲାଣ୍ଟର ଚେର ଟିକେ ଟିକେ ଦେଖାଯାଉଛି। ତ ଏଇଭଳି ଭାବେ ମୁଁ ଗାତ କରିନେବି। ତାପରେ ଏଇ ଯେଉଁ ଗାତ ଅଛି, ଏଇଥିରେ ଆପଣ କିଛି ଖତ ଦେଇଦେବେ। ଦେନ୍ ଯେଉଁ ମାଟି ଅଛି, ତାପରେ ଏଇ ଯେଉଁ ମାଟି ଅଛି ୟାକୁ ଆ ଉପରେ ଦେଇଦେବି। ତ ଏଇଭଳି ଭାବେ ୟାର ଆଉ ଗୋଟେ ସାଇଡ଼ରେ ମଧ୍ୟ କରିବି। ମୁଁ ଏଇଭଳି ଭାବେ ଗୋଟେ ଗାତ କରିନେବି, ଯେମିତିକି ପ୍ଲାଣ୍ଟର ଚେର ଟିକେ ଦେଖାଯିବ। ଆଉ ପ୍ଲାଣ୍ଟରୁ କିଛି ବାଟ ଛାଡ଼ିକି କରିବେ, ଏଇଠି ଲଗେଇକି କରିବେନି, ନାଇଁ ତ ପ୍ଲାଣ୍ଟ ପୁରା ଖରାପ ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ଟିକେ ଗାତ କରିନେଲି। ୟାର ଚେର ଦେଖନ୍ତୁ ହାଲକା ଭାବେ ଦେଖାଯାଉଛି। ତ ଏଇଠି ମୁଁ ଖତ ଦେଇଦେବି ଆଉ ୟାର ମାଟିକୁ ଆ ଉପରେ ମୁଁ ଦେଇଦେବି। ତ ଏଇଭଳି ଖତ ଦେବା ଦ୍ୱାରା ଆମର ଯେଉଁ ପ୍ଲାଣ୍ଟର ଚେର ଅଛି, ସେ ଖତକୁ ବହୁତ ଶୀଘ୍ର ଗ୍ରହଣ କରିଥାଏ। ଆମର ପ୍ଲାଣ୍ଟ ବହୁତ ଶୀଘ୍ର ଗ୍ରୋ କରିଥାଏ ଆଉ ସେଇଥିରେ ବହୁତ ବଢ଼ିଆ ସେ ଫ୍ଲାୱାରିଂ ମଧ୍ୟ କରିଥାଏ। ତ ଦେଖନ୍ତୁ, ପୁରା ମାଟିକୁ ମୁଁ ଦେଇଦେଲି। ତ ଏଇଥିରେ ମଧ୍ୟ ମୁଁ ବଢ଼ିଆ ସେ ପାଣି ଦେଇଦେବି। ଏବେ ଗୋଟେ ଲାଷ୍ଟ ମେଥଡ଼ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆପଣ ଏହାର ଯେଉଁ ସଏଲ୍ ଅଛି, ପାଖାପାଖି ଏତିକି ସଏଲ୍ ଆପଣମାନେ କାଢ଼ି ନିଅନ୍ତୁ ପୁରା ଚାରିପଟରୁ, ଯେମିତିକି ୟାର ଚେର ହାଲକା ହାଲକା ଦେଖାଯିବ। ଦେଖନ୍ତୁ, ଏଇଭଳି ଭାବେ ୟାର ସଏଲ୍କୁ ମୁଁ କାଢ଼ି ନେଇଛି। ଆଉ ଏଠି ଦେଖନ୍ତୁ, ଚାରିପଟରେ ୟାର ଚେର ପୁରା ହାଲକା ହାଲକା ଦେଖାଯାଉଛି। ତ ଏବେ ଯେଉଁ ଖତ ମୁଁ ଆଣିଥିଲି, ଯେଉଁ ପ୍ରିପେୟାର କରିଥିଲି, ତାକୁ ମୁଁ ଏଇଥିରେ ସବୁ ଦେଇଦେବି। ପୁରା ଚାରିପଟେ ମୁଁ ଏ ଖତକୁ ଦେଇଦେବି। ଦେଖନ୍ତୁ, ଏଇଭଳି ଭାବେ ଖତ ମୁଁ ଦେଇଦେଲି। ତ ଏବେ ୟାରି ଉପରେ ମୁଁ ପାଣି ଦେଇଦେବି। ଅଳ୍ପ ହିଁ ପାଣି ଦେବି, ବେଶୀ ନାହିଁ। ଦେଖନ୍ତୁ, ଏଭଳି ଭାବେ ପାଣି ଦେଇଦେବି। ତ ଏବେ ଯାହା ସବୁ ମାଟି ବାହାର କରିଥିଲି, ସେଇ ମାଟିକୁ ମୁଁ ପୁଣି ଥରେ ଦେଇଦେବି। ଆପଣ ଚାହିଁଲେ ଏଭଳି ଭାବେ ପାଣି ଦେଇକି ତାକୁ ଖୋଲା କରି 2 ଦିନ ରଖିପାରିବେ, କିନ୍ତୁ ମୁଁ ରଖିବିନି, ମୁଁ ମାଟି ଦେଇଦେବି। ଯେହେତୁ ପ୍ଲାଣ୍ଟଟି ମୋର ଖରାରେ ଅଛି, ତେଣୁ ମୁଁ ତାକୁ ଖୋଲା ଓପନ୍ କରିକି ରଖିବିନି। ଦେଖନ୍ତୁ, ଏଇଭଳି ଭାବେ ମାଟି ଗୁଡ଼ାକ ସବୁ ମୁଁ ଦେଇଦେଇଛି। ତାପରେ ଏବେ ପୁଣି ଥରେ ୟାକୁ ଭଲ ଭାବେ ପାଣି ଦେଇଦେବି। ଏଭଳି ଭାବେ ମୁଁ ମୋର ଗୋଲାପ ପ୍ଲାଣ୍ଟକୁ ଖତ ଦେଇଥାଏ। ଯେତେବେଳେ ମୋ ପାଖରେ ଟାଇମ୍ ଥାଏ, ମୁଁ ତାର ସଏଲ୍କୁ କାଢ଼ିକି ଖତ ଦେଇଥାଏ, ଆଉ ଯେତେବେଳେ ଟିକେ ଟାଇମ୍ ନଥାଏ, ମୁଁ ସେମିତି ସଏଲ୍ ଉପରେ ହିଁ ଖତ ଦେଇକି ପାଣି ଦେଇ ଦେଇଥାଏ। ତ ଆପଣମାନେ ଏଇଭଳି ଭାବେ ମେଥଡ଼ରେ ଆପଣଙ୍କ ପ୍ଲାଣ୍ଟକୁ ଖତ ଦେଇପାରିବେ ଆଉ ଏଇଭଳି ଭାବେ ସୁନ୍ଦର ସୁନ୍ଦର ଫୁଲର ମଜା ନେଇପାରିବେ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.